ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ନିକଟସ୍ଥ ବିର୍ସାମୁଣ୍ଡା ଛକ ନିକଟରୁ ବଡ଼ବିଲ ପୋଲିସ ଏକ ଚୋରା ଲୁହା ପିଲେଟ ବୋଝେଇ ହାଇୱା ଟ୍ରକ୍ ଜବତ କରିବା ସହିତ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଘଟଣାରୁ ଜଣାପଡ଼ିଛି ଯେ ଗତ ମାର୍ଚ୍ଚ 1 ତାରିଖ ରାତିରେ ଏକ ହାଇୱା ଟ୍ରକ୍ରେ ଚୋରା ଲୁହା ପିଲେଟ ଚୋରା ଚାଲାଣ ହେଉଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ବଡ଼ବିଲ ପୋଲିସ ସକ୍ରିୟ ହୋଇ ବିର୍ସା ମୁଣ୍ଡା ଛକ ନିକଟରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ। ତେବେ ବଡ଼ବିଲ ପୋଲିସର ଯୋଜନା ମୁତାବକ କିଛି ସମୟ ପରେ ଚୋରା ଲୁହା ପିଲେଟ ବୋଝେଇ ଟ୍ରକକୁ ସୁରକ୍ଷା ଦେଉଥିବା ଏକ ବୋଲେରୋ ଗାଡ଼ି ସେହି ରାସ୍ତାରେ ଅତିକ୍ରମ କରିଥିବା ବେଳେ ପୋଲିସ କର୍ମଚାରୀ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲା। ମାତ୍ର ପଛରେ ଆସୁଥିବା ଲୁହା ପିଲେଟ ବୋଝେଇ ଟ୍ରକକୁ ବଡ଼ବିଲ ପୋଲିସ ଜବତ କରିବା ସହିତ ଫେରାର ହୋଇଥିବା ବୋଲେରୋ ଗାଡ଼ିକୁ ମଧ୍ୟ ବଲାଣି ଥାନା ଅନ୍ତର୍ଗତ ଡର୍ବି ଛକ ନିକଟରୁ ଜବତ କରାଯାଇଛି। ଏହି ଘଟଣାରେ ହାଇୱା ଡ୍ରାଇଭର ସମେତ 3 ଜଣଙ୍କୁ ବଡ଼ବିଲ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହାଭୂମି ଆଦିତ୍ୟପୁର ଥାନା ଅଞ୍ଚଳର ଗୌରବ କୁମାର, ଯୋଡ଼ା ଥାନା ଶହୀଦନଗର ଅଞ୍ଚଳର ପ୍ରଶାନ୍ତ ରାଜ ଓ ମୟୂରଭଞ୍ଜ ଜିଲ୍ଲା ଜାମଦା ଅଞ୍ଚଳର ରାଜୁ ବିନ୍ଧାଣୀ। କେଉଁଝର ବଡ଼ବିଲରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।